ବିଜେଡି କାର୍ଯ୍ୟକାରିଣୀରେ କର୍ମୀଙ୍କୁ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଲେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। କହିଲେ ସେମାନଙ୍କ ପାଖରେ ନାହିଁ କିଛି ପ୍ରସଙ୍ଗ, ସତ୍ୟ ଓ ବିକାଶର ହେବ ଜୟ। ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ବିଜେଡି କାର୍ଯ୍ୟକାରିଣୀ ବୈଠକ ପରେ ସୂଚନା ଦେଲେ ବରିଷ୍ଠ ନେତା ଦେବୀ ମିଶ୍ର। ଏନେଇ ନିଜେ ସ୍ପଷ୍ଟ କରିଛନ୍ତି ଭିକେ ପାଣ୍ଡିଆନ। ଲୋକଙ୍କ ସେବାରେ ନିୟୋଜିତ ରହିବେ 5ଟି ଅଧ୍ୟକ୍ଷ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆହୁରି 5 ବର୍ଷ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 2024 ଜାନୁଆରୀ 1ରୁ 2029 ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଅବଧି। 1250 କୋଟି ଟଙ୍କାର ଖର୍ଚ୍ଚ ଭାର ବହନ କରିବେ ରାଜ୍ୟ ସରକାର। ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 20 ସୁଦ୍ଧା ସରିବ ସମସ୍ତ ବିଷୟର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଲା କାର୍ଯ୍ୟସୂଚୀ ଘୋଷଣା। ଜାନୁଆରୀ 2ରୁ 12 ମଧ୍ୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। ଟେଲିଗ୍ରାମ ଆପ୍ ଜରିଆରେ 8,30,000 ଟଙ୍କା ଠକେଇ। ଦୁଇ ଅଭିଯୁକ୍ତକୁ ଧରିଲା ସାଇବର ଥାନା ପୋଲିସ। ନଗଦ 75,000 ଟଙ୍କା ସହିତ ବ୍ୟାଙ୍କ ପାସବୁକ୍, ଚେକବୁକ୍ ଏବଂ ଏଟିଏମ୍ ଜବତ। ବିଭିନ୍ନ କମ୍ପାନୀ ସମ୍ପର୍କରେ ଫିଡବ୍ୟାକ୍ ଦେଲେ, ଟଙ୍କା ମିଳିବ ବୋଲି ଦେଉଥିଲେ ପ୍ରତିଶ୍ରୁତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ଆଜି ମଧ୍ୟ ଜବାବ ରଖିଲା ନାହିଁ ଗୃହ ବିଭାଗ। ଜବାବ ଦାଖଲ ପାଇଁ ଶେଷ ମହଲତ ଦେଲେ ହାଇକୋର୍ଟ। ବଡ଼ଦିନ ଛୁଟି ପରେ ମାମଲାରେ ହେବ ଶୁଣାଣି। ରାଜସ୍ଥାନର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେଲେ ଶପଥ। ଜୟପୁରରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ।